କରୋନା କରୁଛି କଲବଲ। ସଙ୍ଗରୋଧ ପାଇଁ ଘରେ ସୁବିଧା ନଥିବାରୁ ଗଛମୂଳେ ଆଶ୍ରୟ ନେଇଥିବା ଯୁବକ। ଖବର ପାଇ କୋଭିଡ ଆକ୍ରାନ୍ତଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ପରଲା କୋଭିଡ ହସ୍ପିଟାଲକୁ କରାଯାଇଛି ସ୍ଥାନାନ୍ତର। ବର୍ତ୍ତମାନ ସାରା ଦେଶରେ ଲାଗିବ ନାହିଁ ଲକଡାଉନ। ସଂକ୍ରମଣର ସ୍ଥିତିକୁ ଦେଖି ରାଜ୍ୟଗୁଡ଼ିକ ନେବେ ପଦକ୍ଷେପ। 10ଟି ରାଜ୍ୟରେ ଲାଗିଛି ଲକଡାଉନ ଭଳି କଟକଣା। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଦେଶବ୍ୟାପୀ ଲକଡାଉନ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। କରୋନା କାଳରେ ମରିଯାଉଛି ମାନବିକତା। ଗଞ୍ଜାମ ହିଞ୍ଜିଳିକାଟୁରୁ ଆସିଲା ସମ୍ବେଦନଶୀଳ ଚିତ୍ର। 10 ଘଣ୍ଟା ଶବ ପଡ଼ି ରହିବା ପରେ ପିପିଇ କିଟ୍ ପିନ୍ଧି ପହଞ୍ଚିଲେ ତିନି ଅଧିକାରୀ। ଶ୍ମଶାନରେ କଲେ ସତ୍କାର। ସେପଟେ କରୋନା ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଡ୍ରାଇଭର ସାଜିଲେ ଶ୍ରମମନ୍ତ୍ରୀ। 2 ଦିନର ସଟ୍ଡାଉନ ପରେ ଆଜି ଟିକା କେନ୍ଦ୍ର ଆଗରେ ପ୍ରବଳ ଭିଡ଼। 18ରୁ 44 ବର୍ଷ ବୟସ୍କଙ୍କ ମଧ୍ୟରେ ଟିକା ନେବାକୁ ଆଗ୍ରହ। ମେ 1ରୁ ସାରା ଦେଶରେ ଆରମ୍ଭ ହୋଇଛି ସମସ୍ତ ସାବାଳକଙ୍କ ଟିକାକରଣ। ବଢୁଛି ସଂକ୍ରମଣ, ବଢୁଛି ଭୟ। ଦେଶରେ 24 ଘଣ୍ଟାରେ 3,68,147 ଆକ୍ରାନ୍ତ, 3417 ମୃତ। ଏପଟେ ରାଜ୍ୟରେ 8914 ନୂଆ ମାମଲା। ଖୋର୍ଦ୍ଧାରୁ ସର୍ବାଧିକ 1258 ପଜିଟିଭ। କରୋନା ନେଲା ଆଉ 5 ଜୀବନ। ଆଇପିଏଲ୍ ଉପରେ ଲାଗିଲା ମହାମାରୀ ଗ୍ରହଣ। ଜୈବ ବଳୟ ଭେଦ କରି ଆଇପିଏଲ୍କୁ ଛୁଇଁଲା କରୋନା। ଆଜି ହେବାକୁ ଥିବା କେକେଆର୍ ଆରସିବି ମ୍ୟାଚ୍ ସ୍ଥଗିତ। କୋଲକାତା ନାଇଟ୍ ରାଇଡର୍ସର ଦୁଇ ଖେଳାଳି ପଜିଟିଭ ଚିହ୍ନଟ ପରେ ବଡ଼ ନିଷ୍ପତ୍ତି।